ଯେମିତିକି ଆପଣମାନେ ଜାଣିଛନ୍ତି, ମନୁଷ୍ୟ ଜୀବନକୁ 12 ଗୋଟି ରାଶିରେ ବିଭକ୍ତ କରାଯାଇଅଛି। ଆଉ ଏହି 12 ଗୋଟି ରାଶି ଗ୍ରହମାନଙ୍କର ଚଳନୀ ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଲାଗି ରହିଥାଏ। ଏହି ଗ୍ରହମାନଙ୍କର ପରିବର୍ତ୍ତନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଲାଗି ରହିଥାଏ। ଏହି ଗ୍ରହମାନଙ୍କର ସିଧା ଦୃଷ୍ଟି ବ୍ୟକ୍ତିମାନଙ୍କର ନିଜ ରାଶିର କୁଣ୍ଡଳୀର ଜାତକ ଉପରେ ପଡ଼ିଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହୋଇଥାଏ। ଏହି ଶ୍ରାବଣ ମାସରେ କିଛି ରାଶି ଉପରେ ମହାଦେବ ପ୍ରସନ୍ନ ହେବାକୁ ଯାଉଛନ୍ତି। ଏହି ଅଗଷ୍ଟ ମାସରେ ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କୁ ଛାଡ଼ିଦେଲେ ଅନ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି, ଯେପରିକି ରବି, ମଙ୍ଗଳ, ଶୁକ୍ର ଏବଂ ବୁଧ। ଏହି ମାସରେ କିଛି ରାଶିରେ ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ବୁଧାଦିତ୍ୟ ଯୋଗ ମଧ୍ୟ ବନୁଛି, ଯାହାଫଳରେ ଏହି ତିନୋଟି ରାଶିର ଭାଗ୍ୟ ଚମକିବ। ଏମାନଙ୍କୁ ଅଗଷ୍ଟ ମାସରେ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଆଉ କିଛି ରାଶି ପାଇଁ ଶନି 7.5 ଚଳଣି ଯୋଗୁଁ ଏହି ଅଗଷ୍ଟ ମାସଟି ସାମାନ୍ୟ ଖରାପ ରହିଛି। ସେହି ରାଶିମାନଙ୍କ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କୁ ଏହି ଅଗଷ୍ଟ ମାସରେ ବହୁତ ଶୁଭ ଫଳ ମିଳିବାର ଅଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଏହି ଅଗଷ୍ଟ ମାସରେ ଯଥେଷ୍ଟ ସଫଳତା ମିଳିବ। ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଚେଷ୍ଟା କଲେ ଏହି ମାସରେ ସମ୍ପୂର୍ଣ୍ଣ ହେବ। ତାହା ସହିତ ଯେଉଁମାନେ ବି ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ ଚାକିରିର ଦ୍ୱାର ଖୋଲିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ମିଳିପାରିବ। ଦାମ୍ପତ୍ୟ ଜୀବନ ମଧୁର ସାବ୍ୟସ୍ତ ହେବ। ସମାଜରେ ମାନ ସମ୍ମାନ ବହୁ ମାତ୍ରାରେ ମିଳିବ। ବିଜନେସ୍ କ୍ଷେତ୍ରରେ ଆପଣ ଅଧିକ ଲାଭବାନ ହେବେ। ନୂତନ ବ୍ୟବସାୟ କରିବାକୁ ମନୋନିବେଶ କରିବେ। ଏହି ମାସରେ ଆୟର ପରିମାଣ ଅଧିକ ରହିବ ଏବଂ ବ୍ୟୟଭାର କମ୍ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ସଫଳତା ପାଇବେ। ନମ୍ବର 2, ବୃଷ ରାଶି। ମହାଦେବଙ୍କର କୃପା ଏହି ରାଶି ଉପରେ ସଦା ସର୍ବଦା ରହିଥାଏ। ତେବେ ଆଗକୁ ମହାଦେବଙ୍କର କୃପା କାରଣରୁ ଏହି ଅଗଷ୍ଟ ମାସରେ ଆପଣଙ୍କର ବ୍ୟାପାର କ୍ଷେତ୍ରରେ ଧନ ଲାଭର ସମ୍ଭାବନା ବନୁଅଛି। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ନୂତନ ଗୃହ କିମ୍ବା ଯାନବାହନ କ୍ରୟ କରିବାର ଯୋଗ ବନୁଅଛି। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇବେ। ବହୁତ ଦିନରୁ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ଘଟିବ ଏବଂ ଆପଣଙ୍କର ଜୀବନରେ ଖୁସିର ମାହୋଲ ଆସିବାକୁ ଯାଉଛି। ଧନ, ମାନ ଏବଂ ସମ୍ମାନ ଏହି ମାସରେ ଆପଣଙ୍କୁ ଅଧିକ ପରିମାଣରେ ମିଳିବ। ଏହି ମାସରେ ଶିକ୍ଷାର୍ଥୀମାନଙ୍କର ପାଠପଢ଼ାରେ ଉନ୍ନତି ଘଟିବ ଏବଂ ନୂତନ ଚାକିରିର ଯୋଗ ମଧ୍ୟ ରହୁଛି। ନମ୍ବର 3, କୁମ୍ଭ ରାଶି। ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ବରଦାନ ସ୍ୱରୂପ ରହିବ। ମହାଦେବଙ୍କର କୃପା କାରଣରୁ ଆପଣଙ୍କୁ ଧନ ଲାଭ ହେବାର ଯୋଗ ବନୁଅଛି, ଅର୍ଥାତ୍ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ପାଇବ। ଶାରୀରିକ ଦିଗରୁ ଆପଣ ସୁସ୍ଥ ରହିବେ, ଉର୍ଜାବାନ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତ ସେଥିରେ ପ୍ରମୋସନର ମଧ୍ୟ ଯୋଗ ବନୁଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋଯୋଗ ଦେବେ। ବ୍ୟବସାୟୀମାନେ ଖୁବ୍ ଲାଭ କରିପାରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ମାସରେ ଆପଣଙ୍କର ଆୟ ଅଧିକ ରହିବ।
ଏବଂ ବ୍ୟୟ କମ୍ ରହିବ। ତେବେ ଜାଣିଲେ ତ ସେହି 3 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଅଗଷ୍ଟ ମାସର ଆରମ୍ଭରୁ ହିଁ ଚମକିବାର ଅଛି। ତେବେ ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।